Hello friends, welcome back to our YouTube channel RPS Vlog 01. RPS Vlog 01 ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତାର ଫାଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ବର୍ତ୍ତମାନ ସୁମି ତାଙ୍କର ଭେଣ୍ଡି ଆଉ ପିଆଜ, ସାଇଡ଼ରେ ଆଳୁ କଟା ହେଉଛି, ପାଣିରେ ପଡ଼ୁଛି, ଧୁଆ ହେବ, ଧୁଆ ହେଇକି ଭଜା ହେବ, ଫ୍ରେଶ୍ କରି ପଖାଳ ଖିଆ ହେବ, ଯେଉଁଟାକି ସୁମିଙ୍କର ବହୁତ ଫେଭରାଇଟ୍। ମୋର ମାନେ ହ୍ୟାବିଟ୍ ନଥିଲା, ବଟ୍ ହ୍ୟାବିଟ୍ ହେଇଗଲାଣି ତାଙ୍କ ସାଙ୍ଗରେ ରହିକି। ତ ଫାଇନାଲି ସୁମି ତାଙ୍କର ଭେଣ୍ଡି ଆଳୁ ଭଜା ପ୍ରିପେୟାର କରିବା ଆରମ୍ଭ କରିଦେଲେଣି। ମାନେ ଭେଣ୍ଡି ଏଇନା ପଡ଼ିଲା, ହଳଦୀ ଏଇନା ପଡ଼ିବ, ଆଉ ତ ହେବାକୁ ଟିକେ ଟାଇମ୍ ଲାଗିବ, ଆଉ ଅପେକ୍ଷା କରିବାକୁ ପଡ଼ିବ। ଭୋକ ବି ଜୋର ହେଲାଣି। ତ ଫ୍ରେଣ୍ଡସ୍, ସୁମି ତାଙ୍କର ଡାଲମା ପାଇଁ ପ୍ରିପାରେସନ୍ କରୁଛନ୍ତି। ବାଇଗଣ, ଆଳୁ ଆଉ ଟମାଟର ଦୁଇଟା କାଟି ଦେଇଦେବା ତାଙ୍କୁ ବ୍ୟାଗରୁ। ସରି, ଟମାଟର ଏସବୁ ଆମର ପ୍ରେସରରେ ପଡ଼ିଲା ଆଉ ସିଝାଯିବ। ତ ଏପଟେ ଦେଖିପାରୁଥିବେ, ଭଜା ପୁରା ଆମର ହେଇ ଆସିଲାଣି, ଆଉ ତାର ଗୋଟେ ଶୁଖିଲା ଲଙ୍କା ପଡ଼ିଛି, ଯେଉଁଟାକି ମୋର ଫେଭରାଇଟ୍, ମୁଁ ସେଇଟା ଖାଇବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମର ପଖାଳ ଆଉ ଭେଣ୍ଡି ଆଳୁ ଭଜା ରେଡ଼ି ହେଇଯାଇଛି। ଟିକେ ଟେଷ୍ଟ କରିଦିଏ। ଆଉ ତା ସାଙ୍ଗକୁ ଲଙ୍କା, ହଁ, ପିଆଜ ତ ଚକମା ଚୁର ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତା ପାଖରୁ ଭିଉ। ତ ଇଏ ହେଉଛି ଆମର ଭେଣ୍ଡି ଆଳୁ ଭଜା, ହେଉଛି ପଖାଳ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖିଆପିଆ ସରିଲା ପଖାଳ। ଆଉ ପଖାଳରୁ ମନେ ପଡ଼ିଲେ, ପଖାଳ ଦିବସ ଆସୁଛି ଆଗକୁ। ତ ସେଦିନ ତ ମୁଁ ଯଦି ରହିଥିବି, ଯିବାର ଅଛି କିଛି ଅଲଗା ଜାଗାକୁ, ଯଦି ରହିଥିବି ତ ସେଦିନ ପଖାଳ ଦିବସର ସ୍ପେଶାଲ୍ ଭିଡ଼ିଓ ଗୋଟେ କରିବା। ସ୍ପେଶାଲ୍ କ'ଣ, ଟିକେ ଆଠାରୁ ଟିକେ ଅଲଗା। ଆଉ ଦେଖିବା ସୁମି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ସୁମି ବର୍ତ୍ତମାନ ତାଙ୍କର ଡାଲମା ରେଡ଼ି କରିଦେଇଛନ୍ତି। ଡାଲମା ବଘରା ହେଇନି, ବାସ୍ ବାହାରିଲା ସିଝା ହେଇକି। ତ ଆମର ସବୁବେଳେ ଏମିତି ବହଳିଆ ବହଳିଆ ଡାଲମା ହୁଏ। ସୁମି କହିବା କଥା, ଯେତିକି ଖାଇବା କ୍ୱାଲିଟି ଖାଇବା ଖାଇବା, କ୍ୱାଣ୍ଟିଟି ଦରକାର ନାହିଁ ଅଧିକା। ଆଉ ପିଆଜ କାଟୁଛନ୍ତି ଡାଲମା ବଘରିବା ପାଇଁ। ଆଉ ଏଠି ଶୁଖିଲା ଲଙ୍କା ବି ଅଛି, ଜିରା ଅଛି ଏଠି। ଜିରା ରହିଲା ତା ଭିତରେ। ତା ଭିତରେ ପଞ୍ଚ ଫୁଟଣ ଅଛି। ରେଡ଼ି। ତ ଏମିତି ଚାଲିଛି ପ୍ରିପାରେସନ୍, ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଗୋଟେ କଥା ମୋ ମୁଣ୍ଡକୁ ଆସିଲା ଭିଡ଼ିଓରେ ଭ୍ୟୁ ନେଇକି। ତ ଭିଡ଼ିଓରେ ଭ୍ୟୁ କ'ଣ କେମିତି ଆସେ କ'ଣ, ତ ମୁଁ ଭାବେ ନାଇଁ, ୟୁଟ୍ୟୁବ୍ ତା'ର ଯେତିକି ଯାହା ଶୋ କରାଉଛି ଆଉ ଯେତିକି କଷ୍ଟ ମାନେ ଭିଉଅରଙ୍କ ପାଖରେ ପହଞ୍ଚଉଛି ନେଇକି, ସେତିକି ଲୋକ ଅଟୋମେଟିକାଲି ଦେଖିବାଟା ଠିକ୍ ନା ଆମେ ଚ୍ୟାନେଲକୁ ଛେଡ଼ଛାଡ଼ କରିକି ପୁରା ଚ୍ୟାନେଲକୁ ଗ୍ରୋ କରେଇଦେବା, ତା ଦେହରେ ଯେତିକି ଯାହା ଭ୍ୟୁ ଆସିବ ପୁଣି ଚ୍ୟାନେଲ୍ ଡାଉନ୍ ହେଇଯିବ, ସେଇଟା ଠିକ୍? ସେଇଟା ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ମୋତେ। ଆଉ ଭ୍ୟୁ କେମିତି କ'ଣ ଆସିବ, କାହାର କ'ଣ ନଲେଜ୍ ଅଛି? ମୋର ତ କହନ୍ତିନି, ଯେତେ ଶିଖିଲେ ବି ଆହୁରି ଶିଖିବାର ଥାଏ, ମୋର ଶିଖିବାର ଅଛି ଆହୁରି। ତ କାହାର କ'ଣ ନଲେଜ୍ ଥିବ ଟିକେ କମେଣ୍ଟ କରି ଜଣାଇବି, ନହେଲେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଦେବେ, ମୁଁ ଟିକେ ତାଙ୍କ ସାଙ୍ଗେ କଥା ହେବି। ତ ଫାଇନାଲି ଫ୍ରେଣ୍ଡସ୍, ଡାଲମା ଏବେ ଆମର ରେଡ଼ି ହେଇଯାଇଛି, ପୁରା ବଗରା ବଗରି ହେଇକି ପୁରା ରେଡ଼ି ହେଇକି ଆସିଛି। ଆଉ ଭାତ ସେଠି ବସିଛି।
ହେଇଗଲା ପରେ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ସରିଯାଇଛି, ଆମେ ଏଇନା ଖାଇବୁ। ଆଉ ଖାଇବାରେ ଭାତ ହେଇଛି, ଏପଟେ ବାଇଗଣ ମାନେ ପୋଡ଼ା ହେଇକି ଚକଡ଼ା ହେଇଛି, ଭଜା ହେଇଛି, ଡାଲମା ହେଇଛି, ଏପଟେ ଲେମ୍ବୁ, ଶୁଖିଲା ଲଙ୍କା, ପିଆଜ ରେଡ଼ି ହେଇକି ଅଛି। ଆଉ ମୁଁ ଖାଇବାକୁ ବସିଗଲିଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଶେଷ କରିବି, କାହିଁକିନା ଆଉ ବେଶୀ ବଡ଼ ବଡ଼ ଭିଡ଼ିଓ ପଡ଼ିବନି ଚ୍ୟାନେଲରେ। ତ ଏମିତିରେ ଭିଡ଼ିଓ ବଡ଼ ହେଇଗଲାଣି, ଆପଣଙ୍କୁ ବହୁତ ବୋରିଂ ଲାଗିବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଏଠି ଶେଷ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।